ଆଳିରେ ଜନସାଧାରଣଙ୍କ ନିକଟରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅମୃତ ଋତୁରାଜ ପଲ୍ଲୀରେ ପ୍ରଶାସନ ଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗାଁରେ ରହୁଥିବା ଲୋକଟିଏ ସରକାରୀ ସୁବିଧା ପାଇବା ନିମନ୍ତେ ଯେପରି ପ୍ରଶାସନିକ କାର୍ଯ୍ୟାଳୟକୁ ନ ଆସି ନିଜ ଗାଁରେ ସେହି ସୁବିଧା ପାଇବ, ସେ ନେଇ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖୁଛି। ଜିଲ୍ଲାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ। ଏଥିରେ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ, ସାମାଜିକ କଲ୍ୟାଣ, ସାମାଜିକ ସୁରକ୍ଷା, ଯୋଗାଣ ବିଭାଗ, ଶ୍ରମ ବିଭାଗ, ମିଶନ ଶକ୍ତି, ଶିକ୍ଷା ବିଭାଗ, ଶିଳ୍ପ ବିଭାଗ, ଉଦ୍ୟାନ ବିଭାଗ, ଫିସରୀ, ପ୍ରାଣୀ ଚିକିତ୍ସା ବିଭାଗ ଏବଂ କୃଷି ବିଭାଗ, ନିଯୁକ୍ତି ବିଭାଗ, ଗ୍ରାମ୍ୟ ପାନୀୟ ଜଳ ବିଭାଗର ଅଧିକାରୀମାନେ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଆଳି ବ୍ଲକର ଅଟାଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତର ଲୋକମାନେ ଏହି କ୍ୟାମ୍ପରେ ଉପସ୍ଥିତ ରହି ନିଜ ନିଜର ସମସ୍ୟା ସମ୍ପର୍କରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ଭେଟି ସମାଧାନ ପାଇଁ ଲିଖିତ ତଥ୍ୟ ପ୍ରମାଣ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ବ୍ଲକର କେଉଁ ପଞ୍ଚାୟତରେ କେଉଁ ଦିନ ଅନୁଷ୍ଠିତ ହେବ, ସେ ନେଇ ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଯିବା।
ପରିଚୟ।
ଆପଣ ପରିଚୟ।
ମୁଁ ଅଚ୍ୟୁତାନନ୍ଦ ବଳ, ଅଟାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ କାର୍ଯ୍ୟ ପଲ୍ଲୀ ସଭା ହେଲା?
କହିବା କଥା ହେଉଛି, ଯେଉଁ ପଲ୍ଲୀରେ ପୋଲିସ ପ୍ରଶାସନ ଆମ ଆଳି ବ୍ଲକରେ ଅଟାଳ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର କରାଯାଉଥିବାରୁ ମୁଁ ଜିଲ୍ଲା ପ୍ରଶାସନକୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ସରିଲା ତ?
ବିଡିଓ ଆଳି।
ସାର୍, କ'ଣ ଆଜି ପଲ୍ଲୀ ପ୍ରଶାସନ ଅନୁଷ୍ଠିତ
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅନୁକୂଲ୍ୟରେ ଆଳି, ମାନେ ଆଳି ପଞ୍ଚାୟତ ସମିତି ତରଫରୁ ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଇଟା ପ୍ରତି ସୋମବାର ଦିନ ଗୋଟିଏ ପଞ୍ଚାୟତରେ ହେବ। ଏଥିରେ ଆମର ଯାହା ବ୍ଲକ ପ୍ରଶାସନ ସେବା ସହିତ ତହସିଲ ପ୍ରଶାସନ ସେବା, ICDS, ଆମର ଜୀବିକା ମିଶନ, ଆମର ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଭେଟେନାରୀ ପ୍ରାଣୀ ଚିକିତ୍ସା, ଏଗ୍ରିକଲଚର, ହର୍ଟିକଲଚର ଏବଂ ଫିସରୀ ସର୍ଭିସ୍, ଏସବୁ ସର୍ଭିସ୍ ଆଭେଲେବଲ୍ ରହିବା ସହିତ ଲୋକଙ୍କର ଅଭିଯୋଗ ଶୁଣାଣି ମଧ୍ୟ ହେବ ଏବଂ ସେମାନେ ଏକାଥରେ ଆପ୍ଲାଏ ମଧ୍ୟ କରିପାରିବେ।
କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଏଇଟା ପ୍ରତ୍ୟେକ ସୋମବାର ଆପଣ ଗୋଟେ ଗୋଟେ ଜିପିରେ ହେବ ଅନ୍ ରୋଟେସନ୍ ବେସିସ୍। ଧନ୍ୟବାଦ।
ତପନ କୁମାର ସେନାପତି, ତହସିଲଦାର, ଆଳି।
ସାର୍, କ'ଣ କହିବେ, ପ୍ରଶାସନ ଆପଣ
ସାଧାରଣ ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କ ଘର ପାଖରେ ଯୋଗାଇ ଦେବା ପାଇଁ ପ୍ରଶାସନ ତରଫରୁ ଏଇଭଳି ପଦକ୍ଷେପ ନିଆଯାଇଅଛି। ଏହାଦ୍ୱାରା କ'ଣ ହେବ, ସାଧାରଣ ଲୋକମାନେ ଆଉ ଯେଉଁ ଦୂର ଦୂରାନ୍ତ ଯାଇ ଅଫିସରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଅସୁବିଧାର ସମ୍ମୁଖୀନ ଆଉ ହେବେ ନାହିଁ। ସେଥିପାଇଁ ସମସ୍ତ ପ୍ରକାର ଡିପାର୍ଟମେଣ୍ଟର ଲୋକମାନେ ଏଠି ଅଫିସରମାନେ ଅଛନ୍ତି। ଯାହାର ଯେଉଁ ଅସୁବିଧା, ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ବୁଝୁଛୁ ଏବଂ ସେଗୁଡ଼ିକୁ ସମାଧାନ ମଧ୍ୟ କରିପାରୁଛୁ।
କେନ୍ଦ୍ରାପଡ଼ା ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।